ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖିଲେ କେଉଁ ସବୁ ଶୁଭ ସୂଚନା ମିଳେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ରାତିରେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ଅଲଗା ଅଲଗା ପ୍ରକାରର ସ୍ୱପ୍ନ ବି ଦେଖନ୍ତି, ସ୍ୱପ୍ନରେ ଅଲଗା ଅଲଗା ଜିନିଷ ବି ଦେଖିଥାନ୍ତି। ଏମିତି ସ୍ୱପ୍ନ ବି ଦେଖିଥାନ୍ତି ଯାହା ଆପଣଙ୍କ ଜୀବନରେ କିଛି ବି ମହତ୍ଵ ବା ମୂଲ୍ୟ ରଖିଥାଏ। କିନ୍ତୁ ହଁ, ସ୍ୱପ୍ନ ବେଳେବେଳେ ସତ ବି ହୋଇଯାଏ ଏବଂ ସ୍ୱପ୍ନର ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାରର ସଂକେତମାନ ଦେଖିବାକୁ ମିଳିଥାଏ। ତ ଆଜି ଏମିତି ଅନେକ କିଛି ସ୍ୱପ୍ନ ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ କେଉଁ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିବ। ପଶୁ ପକ୍ଷୀ, ପରିଜନ, ସାଙ୍ଗସାଥି, ବିବାହ, ମୃତ୍ୟୁ, ଦୁର୍ଘଟଣା, ଗଛ ପତ୍ର, ଭଗବାନ, ଏହା ସହିତ ଭୋର ସ୍ୱପ୍ନ, ସ୍ୱପ୍ନରେ ସଫଳତା, ସ୍ୱପ୍ନରେ ବିନାଶର ସ୍ୱପ୍ନ, ଏମିତି କିଛି ବି ସ୍ୱପ୍ନ ଆପଣମାନେ ଦେଖୁଛନ୍ତି। ଏହା ସହିତ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଆମ ସହିତ ଖରାପ ହେବାକୁ ଯାଉଛି ଏବଂ କେଉଁ ସମୟରେ ଦେଖିଯାଇଥିବା ସ୍ୱପ୍ନ କେତେ ଦିନରେ ସତ ହେବାର ସମ୍ଭାବନା ରହିଛି। ସୁଖ ସ୍ୱପ୍ନ ଦେଖିଲେ କ'ଣ ହେବ ଏବଂ ଦୁଃଖ ସ୍ୱପ୍ନ ଦେଖିଲେ ଆମକୁ କ'ଣ ସବୁ କରିବାକୁ ପଡ଼ିବ। ସ୍ୱପ୍ନକୁ ନେଇକି ସ୍ୱପ୍ନ ଶାସ୍ତ୍ରର କଥା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବୁ ସ୍ୱପ୍ନ କେତେବେଳେ ଦେଖିଲେ କେଉଁ ଫଳ ମିଳିଥାଏ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଆବଶ୍ୟକ କଥା ଆପଣମାନେ ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆମକୁ ପୁଣି ଥରେ ଶୋଇପଡ଼ିବା ଉଚିତ। ସେଇ ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚୟ ଆପଣମାନେ ପ୍ରଦାନ କରନ୍ତୁ। ବିଛଣା ଉପରେ ବସିକି ଭଗବାନଙ୍କୁ ଧ୍ୟାନ କରନ୍ତୁ। ତା ସହିତ ଭଲ ସ୍ୱପ୍ନ ଦେଖିବା ପରେ ଧ୍ୟାନ ରଖିଥିବେ ଯେ କେବେ କାହାକୁ ସେଇ ସ୍ୱପ୍ନ ବିଷୟରେ କହିବେ ନାହିଁ, ଅନ୍ୟଥା ଏହି ସ୍ୱପ୍ନ କେବେ ବି ଆପଣଙ୍କର ସାକାର ହେବ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ, ଭଲ ସ୍ୱପ୍ନ ଦେଖିବା ପରେ ଏହାକୁ ଯେତେ ସମ୍ଭବ ଗୋପନ ରଖିବେ। ଶୋଇବା ବେଳେ ଆମେ କେବେ କେବେ ଦେବାଦେବୀଙ୍କର ସ୍ୱପ୍ନ ବି ଦେଖିଥାଉ। ଦେଖିବାକୁ ଗଲେ ସ୍ୱପ୍ନରେ ଠାକୁରଙ୍କୁ ଦେଖିବା ଶୁଭ ସଂକେତ ଅଟେ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ କେଉଁ ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖିଲେ କେଉଁ ଶୁଭ ଫଳ ମିଳିଥାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱପ୍ନରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହେଲେ ଜୀବନରେ ବଡ଼ ସଫଳତା ହାସଲ ହେବ ବୋଲି ଆମକୁ ସଂକେତ ମିଳିଥାଏ। ଏହା ସହିତ ଆପଣମାନେ ଉନ୍ନତି ପଥରେ ଅଗ୍ରସର ହେବେ ବୋଲି ଏହି ସ୍ୱପ୍ନ ଶାସ୍ତ୍ର କହିଥାଏ। ମାତା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିଲେ ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଏହା ସହିତ ଘର ପରିବାରରେ ସୁଖ ସମୃଦ୍ଧି ଆସିବାର ସଂକେତ ମଧ୍ୟ ମିଳିଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ଯେ ମହାଦେବ ଖୁବ୍ ପ୍ରସନ୍ନ ଅଛନ୍ତି ଆପଣଙ୍କ ଉପରେ ଏବଂ ଖୁବ୍ ଶୀଘ୍ର ସବୁ ସଙ୍କଟ ଆପଣଙ୍କର ଦୂର ହେବାକୁ ଯାଉଛି। ମା ଦୁର୍ଗାଙ୍କୁ ସ୍ୱପ୍ନରେ ଦେଖୁଥିବା ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ରୋଗରୁ ମୁକ୍ତି ମିଳିବ ବୋଲି ଏହି ସ୍ୱପ୍ନ ସଂକେତ ପ୍ରଦାନ କରିଥାଏ। ଆଗାମୀ ଦିନଗୁଡ଼ିକରେ ବହୁତ ଆପଣଙ୍କର ଭଲ ହେବ ଏବଂ ଅନେକ କ୍ଷେତ୍ରରେ ସଫଳତା ମିଳିବ ବୋଲି ଏହି ସ୍ୱପ୍ନ ମଧ୍ୟ ସୂଚାଇଥାଏ। ସ୍ୱପ୍ନରେ ଶ୍ରୀ ଗଣେଶ ଦେଖାଦେଲେ ସେହି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଦାୟୀ ହୋଇଥାଏ। ଅଧିକ ଦିନ ହେବ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଜୀବନରେ ଆସୁଥିବା ବାଧା ବିଘ୍ନ ଦୂର ହେବାର ସମୟ ଆସିଯାଇଛି ବୋଲି ଏହା ସୂଚାଇଥାଏ। ମା ସରସ୍ୱତୀ ଯଦି ଆପଣଙ୍କ ସ୍ୱପ୍ନରେ ଦେଖାଯାଉଛନ୍ତି, ତାହେଲେ ଶିକ୍ଷା କ୍ଷେତ୍ରରେ ଶୁଭ ଖବର ଆପଣଙ୍କୁ ମିଳିବ ବୋଲି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି। କୌଣସି ବଡ଼ ଉପଲବ୍ଧି ହାସଲ ବି ହୋଇପାରେ କିମ୍ବା କର୍ମକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମିଳିବାର ଏହା ସଂକେତ ରହିଛି। ସ୍ୱପ୍ନରେ ଶ୍ରୀ ନାରାୟଣ ଦେଖାଦେଲେ ଭାଗ୍ୟ ଉଦୟ ହେବାର ସୂଚନା ମଧ୍ୟ ମିଳିଥାଏ। ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ବୋଲି ସୂଚାଇଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ମହାଦେବ ପ୍ରସନ୍ନ ଅଛନ୍ତି, ଖୁବ୍ ଶୀଘ୍ର ସବୁ ସଙ୍କଟ ଆପଣଙ୍କର ଦୂର ହେବାକୁ ଯାଉଛି। ମା ଦୁର୍ଗାଙ୍କୁ ସ୍ୱପ୍ନରେ ଦେଖୁଥିବା ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ରୋଗରୁ ମୁକ୍ତି ମିଳିବ ବୋଲି ଏହି ସ୍ୱପ୍ନ ସଂକେତ ଦେଇଥାଏ। ତେବେ ଆଗାମୀ ଦିନଗୁଡ଼ିକ ବହୁତ ଭଲ ହେବ ଏବଂ ଅନେକ କ୍ଷେତ୍ରରେ ସଫଳତା ମିଳିବ ବୋଲି ଏହି ସ୍ୱପ୍ନ ମଧ୍ୟ ସୂଚାଇଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ ଗଣେଶ ବା ବିନାୟକଙ୍କୁ ଦେଖୁଛନ୍ତି, ସେହି ବ୍ୟକ୍ତି ପାଇଁ ଏହି ଶୁଭ ଫଳଦାୟୀ ଅଟେ। ଅଧିକ ଦିନ ହେବ ଅଟକି ରହିଥିବା ଆପଣଙ୍କର କାମ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯେତେ ବି ବାଧା ବିଘ୍ନ ଆପଣଙ୍କର ଜୀବନରେ ଆସୁଛି, ସେ ସବୁ କିଛି ଦୂର ହେବାର ସମୟ ଆସିଛି ବୋଲି ଏହା ସଂକେତ ମଧ୍ୟ ପ୍ରଦାନ କରେ।
ତେବେ ଯଦି ଆପଣମାନଙ୍କର ସ୍ୱପ୍ନରେ ମା ସରସ୍ୱତୀ ଆସୁଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଖବର ମିଳିବ ବୋଲି ସ୍ୱପ୍ନ ଶାସ୍ତ୍ରରେ ଏକଥା ଉଲ୍ଲେଖ କରାଯାଇଛି। କୌଣସି ବଡ଼ ଉପଲବ୍ଧି ହାସଲ ହୋଇପାରେ କିମ୍ବା କର୍ମକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବାର ଏହା ସଂକେତ ମିଳିଥାଏ। ସ୍ୱପ୍ନରେ ଶ୍ରୀ ନାରାୟଣ ବା ବିଷ୍ଣୁଙ୍କୁ ଦେଖିଲେ ଭାଗ୍ୟ ଉଦୟର ସୂଚନା ମିଳିଥାଏ। ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ବୋଲି ଏହା ସୂଚାଇଥାଏ। ତେବେ ଦର୍ଶକ ବନ୍ଧୁ, ଯାହା ଆମେ ଚିନ୍ତା କରୁ କିମ୍ବା ମନ ଭିତରେ ଯେଉଁ କଥାକୁ ନେଇ ଆମେ ସବୁବେଳେ ଭାବୁଥାଉ, ତାହା ହିଁ ସ୍ୱପ୍ନ ମାଧ୍ୟମରେ ଆମେ ଦେଖିଥାଉ ବୋଲି ଅନେକ ବିଶେଷଜ୍ଞମାନଙ୍କର ବିଶେଷ ରହିଛି। କିନ୍ତୁ ଏହା କେତେ ଦୂର ସତ, ତାହା କହିବା ସମସ୍ତଙ୍କ ପକ୍ଷେ ସମ୍ଭବ ବି ନୁହଁ। କେବେ କେବେ ଆମକୁ କିଛି ଈଶ୍ୱରୀୟ ସଂକେତ ବା ସନ୍ଦେଶ ମିଳିଥାଏ। ଯେମିତିକି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା, ଏହା ଆମକୁ କିଛି ଭିନ୍ନ ସଂକେତ ପ୍ରଦାନ କରିଥାଏ ବୋଲି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି। ଯେପରିକି ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କୁ ଦେଖିଲେ ଭାଗ୍ୟୋଦୟର ସଂକେତ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଭଗବାନ ରାମଙ୍କୁ ସ୍ୱପ୍ନରେ ଦେଖିଲେ ସତ୍ ମାର୍ଗରେ ଚାଲିବା ତଥା ସଫଳତା ପ୍ରାପ୍ତିର ସଂକେତ ମିଳିଥାଏ ବୋଲି ମାନ୍ୟତା ମଧ୍ୟ ରହିଛି। ମାତା ଲକ୍ଷ୍ମୀଙ୍କ ସ୍ୱପ୍ନରେ ଦେଖିବା ଦ୍ୱାରା ସ୍ୱପ୍ନ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଏହା ଅର୍ଥ ପ୍ରାପ୍ତିକୁ ଦର୍ଶାଇଥାଏ। ପ୍ରଭୁ ହନୁମାନଙ୍କୁ ସ୍ୱପ୍ନରେ ଦେଖିବା ଭୟ ବା କଷ୍ଟରୁ ଦୂର ତଥା ଶତ୍ରୁତାରୁ ମୁକ୍ତି ମିଳିବାର ସୂଚନା ମିଳିଥାଏ। ଭଗବାନ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖିଲେ ପ୍ରେମ ସମ୍ପର୍କରେ ସଫଳତା ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି। ସେହିପରି ଦୁର୍ଗା ମାଙ୍କୁ ସ୍ୱପ୍ନରେ ଦେଖିବା ସ୍ୱାସ୍ଥ୍ୟ ଏବଂ ମାତା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖିବା ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ସନ୍ଦେଶ ମିଳିଥାଏ ବୋଲି ଏହି ସ୍ୱପ୍ନ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ଏହି ସ୍ୱପ୍ନ ଶାସ୍ତ୍ରର କଥା ବିଷୟରେ ଜାଣିପାରିଥିବେ ଯେ ଯଦି ଆପଣମାନେ ସ୍ୱପ୍ନରେ କୌଣସି ଦେବାଦେବୀଙ୍କୁ ଦେଖୁଛନ୍ତି, ତାହେଲେ ଏହା କି ପ୍ରକାରର ଶୁଭଫଳ ଆପଣଙ୍କ ପାଇଁ ନେଇକି ଆସୁଛି ଏବଂ କେଉଁ ପ୍ରକାରର ସଂକେତ ଆପଣମାନଙ୍କୁ ପ୍ରଦାନ କରୁଛି, ଆପଣମାନେ ବୁଝିପାରିଥିବେ। କିନ୍ତୁ ଗୋଟିଏ କଥା କହି ରଖୁଛି, କେବେ ମଧ୍ୟ ଏହିସବୁ ସ୍ୱପ୍ନ ବିଷୟରେ କାହା ଆଗରେ ଆପଣମାନେ ପ୍ରକାଶ କରନ୍ତୁ ନାହିଁ। ନହେଲେ ଯେଉଁ ଶୁଭତ୍ୱ ଆପଣମାନଙ୍କୁ ମିଳିବାର ଅଛି, ତାହା ମିଳିବାରେ ବାଧା ନିଶ୍ଚିତ ଭାବରେ ଉପୁଜିପାରେ। ତେଣୁ ଟିକିଏ ସତର୍କ ରୁହନ୍ତୁ ଏବଂ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।